ଆକ୍ସନ ମୋଡରେ ଢେଙ୍କାନାଳ ଅବକାରୀ ବିଭାଗ। ମିଳିତ ଚଢ଼ାଉକୁ ବଡ଼ ସଫଳତା। 12 ଲକ୍ଷରୁ ଉର୍ଦ୍ଧ୍ୱ ମୂଲ୍ୟର ମଦ ସହ ମଦ ସାମଗ୍ରୀ ନଷ୍ଟ। ଢେଙ୍କାନାଳ ଅବକାରୀ ବିଭାଗକୁ ମିଳିଛି ବଡ଼ ସଫଳତା। ଦୀର୍ଘ ବର୍ଷ ଧରି ଚୋରାରେ ମଦ ରାନ୍ଧି ବେପାର କରୁଥିବା ବେପାରୀଙ୍କୁ ଲାଗିଛି ଝଟକା। ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ସେଠୀ ଓ ଅବକାରୀ ଆରକ୍ଷୀ ଅଧୀକ୍ଷକ ଶ୍ରୀ ପ୍ରଦୀପ ପାଣିଗ୍ରାହୀଙ୍କର ନିର୍ଦ୍ଦେଶ କ୍ରମେ ଢେଙ୍କାନାଳର ସ୍ୱତନ୍ତ୍ର ସ୍କ୍ୱାଡର ସବ୍ ଇନ୍ସପେକ୍ଟର ଲକ୍ଷ୍ୟସାଧ ପ୍ରଧାନ, ଅବକାରୀ ସଦର ଥାନା ଅଧିକାରୀ ଦୀପ ଡଟନ ବିଶ୍ୱାଳ, ଓଆଇସି ସୌରଭ ମିଶ୍ର, ଟୁଲୁସ କୁମାର ଧଳ, ସମୀର ମହାନ୍ତି, ବନିତା ବେହେରା, କୈଳାସ ରାଉତ, ଗନ୍ଦିଆ ଅଗ୍ନିଶମ ବିଭାଗର ହାବିଲଦାର ଶ୍ରୀ ସତ୍ୟଜିତ ବୋଷ, ଫାୟାରମ୍ୟାନ ପ୍ରତାପ ଦାସଙ୍କ ସହ ଗନ୍ଦିଆ ଅବକାରୀ ଥାନା ଅଧିକାରୀ ଜ୍ୟୋତିରଞ୍ଜନ ସେନାପତିଙ୍କ ସମେତ 30 ଜଣ କର୍ମଚାରୀଙ୍କୁ ନେଇ ଏକ ସ୍କ୍ୱାଡ ଆଜି ଭୋର ସମୟରେ ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଅବକାରୀ ଥାନା ଅନ୍ତର୍ଗତ ତଳକାଶୀପୁର ସ୍ଥିତ ବ୍ରାହ୍ମଣୀ ନଦୀ ମଧ୍ୟକୁ ବୋଟ୍ ସାହାଯ୍ୟରେ ଯାଇଥିଲେ। ନଦୀ ମଧ୍ୟରେ ଥିବା ତଣ୍ଡିବୁଦା ଭିତରେ ରନ୍ଧାଯାଉଥିବା ଚୋରା ଦେଶୀ ମହୁଲି ମଦ ଭାଟି ଉପରେ ଚଢ଼ାଉ କରିଥିଲେ। ସେଠାରେ ସେ 20,000 ଲିଟରର ୱାସ୍, 1000 ଲିଟର ଦେଶୀ ମଦକୁ ପୋଡ଼ି ପାଉଁଶ କରିଦେଇଛନ୍ତି, ଯାହାର ଆନୁମାନିକ ମୂଲ୍ୟ 12,50,000 ଟଙ୍କା ହେବ ବୋଲି ଗନ୍ଦିଆ ଅବକାରୀ ଥାନା ଅଧିକାରୀ ଜ୍ୟୋତିରଞ୍ଜନ ସେନାପତି ପ୍ରକାଶ କରିଛନ୍ତି। ଏହି ଅଞ୍ଚଳରେ ଏପରି କାର୍ଯ୍ୟ ପାଇଁ ଜ୍ୟୋତିରଞ୍ଜନ ସେନାପତିଙ୍କୁ ଅଞ୍ଚଳର ବୁଦ୍ଧିଜୀବୀମାନେ ପ୍ରଶଂସା କରିବା ସହିତ ଆଗାମୀ ଦିନରେ ଅପରେସନକୁ ଜୋରଦାର କରାଗଲେ ମଦ ରାନ୍ଧୁଥିବା ରନ୍ଧାଳି ଓ ବେପାର କରୁଥିବା ବେପାରୀମାନେ ମଧ୍ୟ ବେପାର ଛାଡ଼ି ଦିଅନ୍ତେ ବୋଲି ସାଧାରଣରେ ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି ଓଡିଆ।